ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ ଆଇଏମ୍ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ନ୍ୟୁଜ୍, ଜିନ୍ସ ପିନ୍ଧି ଆସିବା ମନା। ଆରମ୍ଭ ହୋଇଯିବ ବ୍ରିଟିଶର ପାର୍ଲାମେଣ୍ଟ। ଏହି ପରିପ୍ରେକ୍ଷୀରେ ହାଉସ୍ ଅଫ୍ କମନ୍ସ ବାଚସ୍ପତି ଏମ୍ପିମାନଙ୍କ ଥିବା ଡ୍ରେସ୍ କୋଡ୍କୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିନ୍ସ ଏବଂ ସ୍ୱେଟ୍ ସାର୍ଟକୁ ପାର୍ଲାମେଣ୍ଟର ପୋଷାକ ନୁହେଁ, ଉପଯୁକ୍ତ ପୋଷାକ ପରିଧାନ କରି ଆସିବାକୁ ବାଚସ୍ପତି ତଥା ସାର୍ ଲିଣ୍ଡସେ ହେଲୋ କହିଛନ୍ତି। କୋଭିଡ-19 ଲକଡାଉନ ବେଳେ ହାଉସ୍ ଅଫ୍ କମନ୍ସରେ ବ୍ୟବହାର ଓ ଶିଷ୍ଟାଚାର ନିୟମାବଳୀରେ କୋହଳ କରାଯାଇଥିଲା। ଏମ୍ପିମାନଙ୍କଠାରୁ ଚାମ୍ବରରୁ ଭର୍ଚୁଆଲ ଅଧିବେଶନରେ ଯୋଗ ଦେବା ଲାଗି ମଧ୍ୟ ଅନୁମତି ମିଳିଥିଲା। ପରବର୍ତ୍ତୀ ଖବର, ଅନାବୃଷ୍ଟି ସୃଷ୍ଟି ନେଇ ସରକାର ସଜାଗ, ମୁଖ୍ୟ କାର୍ଯ୍ୟାଳୟ ଛାଡ଼ିପାରିବେ ନାହିଁ କୃଷି ଅଧିକାରୀମାନେ। ରାଜ୍ୟରେ ଅନାବୃଷ୍ଟି ଜନିତ ସ୍ଥିତି ନେଇ ଜରୁରୀକାଳୀନ ବୈଠକର ସମୀକ୍ଷା କରିଛନ୍ତି। ଏଥିରେ ଅଧ୍ୟକ୍ଷତା କରି କୃଷି ମନ୍ତ୍ରୀ ତଥା ଡାକ୍ତର ଅରୁଣ ସାହୁ କ୍ଷେତ୍ରାଧିକାରୀଙ୍କ ଚାଷୀଙ୍କ ସହ ନିୟମିତ ସମ୍ପର୍କ ରଖିବାକୁ ପରାମର୍ଶ ଦେଇଛନ୍ତି। ଏହି ପରିସ୍ଥିତିରେ କେହି ମୁଖ୍ୟ କାର୍ଯ୍ୟାଳୟ ଛାଡ଼ି ଯାଇପାରିବେ ନାହିଁ। ଦରକାର ପଡ଼ିଲେ କ୍ଷେତ୍ରସ୍ଥଳକୁ ଯିବା ପାଇଁ ମଧ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚାୟତ ଓ ବ୍ଲକ ସ୍ତରରେ ନିଜ ଅଞ୍ଚଳର ଜଳନିଧି ବା ଉଠା ଜଳସେଚନ ଓ କ୍ଷେତ ପୋଖରୀ, କ୍ଷୁଦ୍ର ଏବଂ ମଧ୍ୟମ ଜଳସେଚନ ପ୍ରକଳ୍ପର ଡାଟାବେସ୍ ପ୍ରସ୍ତୁତ କରାଯିବ। ସେଥିରୁ କେତୋଟି ସମ୍ପୂର୍ଣ୍ଣ ଏବଂ କେତେଗୁଡ଼ିକ ଅଚଳ ଓ ମରାମତି ଯୋଗ୍ୟ, ସେ ନେଇ ମଧ୍ୟ ତଥ୍ୟ ଦେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଆଦର୍ଶ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 443 ଶିକ୍ଷକଙ୍କୁ ନିଯୁକ୍ତ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 443 ଜଣ ଶିକ୍ଷକଙ୍କୁ ନିଯୁକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ରାଜ୍ୟର ସବୁ ଅଞ୍ଚଳ ମେଧାବୀ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏହି ଉଦ୍ଦେଶ୍ୟରେ ରାଜ୍ୟର ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଆଦର୍ଶ ବିଦ୍ୟାଳୟ ଜରିଆରେ ଇଂରାଜୀ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଉଛି। ବିଶେଷ କରିକି ଗ୍ରାମାଞ୍ଚଳ ଓ ସହରାଞ୍ଚଳ ମେଧାବୀ ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି। ଗୁଣାତ୍ମକ ଶିକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରି ସାରା ଦେଶରେ ଆଦର୍ଶ ବିଦ୍ୟାଳୟ ରୋଲ ମଡେଲ ହେବାର ଲକ୍ଷ୍ୟ ରଖାଯାଇଛି। ଜାତୀୟ ସ୍ତର ସମସ୍ତ ପ୍ରବେଶିକା ପରୀକ୍ଷାରେ ସଫଳତା ହାସଲ କରିବା ପାଇଁ ଏହି ବିଶ୍ୱବିଦ୍ୟାଳୟଗୁଡ଼ିକୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି, ପ୍ରବଳ ବର୍ଷାରେ ଭିଜିବ ଓଡ଼ିଶା। ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରର ପୂର୍ବ ଭାଗରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ତାହା ଆସନ୍ତା 24 ଘଣ୍ଟାରେ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ବିଶେଷ କରିକି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହୁଛି। ସେପଟେ ଅନେକ ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଛଅଟି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ସତର୍କତା ଜାରି କରିଛନ୍ତି ପାଣିପାଗ ବିଭାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ରାୟଗଡ଼ା, ପୁରୀ, ଗଜପତି, ଗଞ୍ଜାମକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର, କିପରି ଖୋଲାଯିବ ସ୍କୁଲ, ସୂଚନା ଦେଲେ ଏମ୍ସର ନିର୍ଦ୍ଦେଶକ। କରୋନା ମହାମାରୀର ତୃତୀୟ ଲହର କମିବା ପରେ ବହୁ ରାଜ୍ୟରେ ପିଲାମାନଙ୍କ ପାଇଁ ସ୍କୁଲ ଖୋଲାଯାଇଛି। ତେବେ ଦେଶରେ ଦୈନିକ ସଂକ୍ରମଣ 40,000ରୁ ଅଧିକ ରହିଛି। ସରକାରଙ୍କ ସ୍କୁଲ ଖୋଲା ନିଷ୍ପତ୍ତିକୁ ନେଇ ଏକ ନୂତନ ବିତର୍କ ମଧ୍ୟ ଆରମ୍ଭ ହୋଇଯାଇଛି। କେତେକ ଏହାକୁ ସମର୍ଥନ କରୁଥିବା ବେଳେ ଅନ୍ୟ କିଛି ଏହାକୁ ବିରୋଧ କରୁଛନ୍ତି। ଏପରି ସ୍ଥଳରେ ଦିଲ୍ଲୀ ସ୍ଥିତ All India Institute of Medical Science ତଥା ଏମ୍ସର ନିର୍ଦ୍ଦେଶକ ତଥା ଡାକ୍ତର ରଣଦୀପ ଗୁଲେରିଆଙ୍କ ଅନୁଯାୟୀ, ଯେଉଁଠାରେ କରୋନା ସଂକ୍ରମଣ କମିଛି ଏବଂ ଯେଉଁଠାରେ କମ୍ ସଂକ୍ରମଣ ହାର ରହିଛି, ସେ ଅଞ୍ଚଳରେ କଡ଼ା ମନିଟରିଂ ଏବଂ କୋଭିଡ ପ୍ରୋଟୋକଲ ସହିତ ସ୍କୁଲ ଖୋଲିବାକୁ ଅନୁମତି ଦିଆଯିବା ଉଚିତ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଅନ୍ଦରୁଆଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉତ୍କର୍ଷ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହିଠାରେ 1000 କ୍ଷମତା ବିଶିଷ୍ଟ ଆବାସିକ ବିଦ୍ୟାଳୟରେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରାଯିବା ସହିତ ସର୍ବଭାରତୀୟ ସ୍ତରର ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ କୋଚିଂର ସୁବିଧା ରହିବ। ରାଜ୍ୟର ସମସ୍ତ ଆଦର୍ଶ ବିଦ୍ୟାଳୟଗୁଡ଼ିକର ଯୋଗ୍ୟତା ଅନୁଯାୟୀ ଛାତ୍ରମାନେ ଏହି ବିଦ୍ୟାଳୟରେ ଆଡମିସନ ପାଇଁ ମନୋନୀତ ହେବେ। 100 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଏହି ବିଦ୍ୟାଳୟ। ମୋଟ 25 ଏକର ଜମିରେ ପ୍ରସ୍ତୁତ ହେବ ରାଜ୍ୟର ପ୍ରଥମ ଉତ୍କର୍ଷ ଆଦର୍ଶ ବିଦ୍ୟାଳୟ। ପରବର୍ତ୍ତୀ ଖବର, ଓୟୁଏଟି ଚିପିଲିମାରେ ରେଗିଂ, ପ୍ରଥମ ବର୍ଷ ଛାତ୍ରଙ୍କ ଅଭିଭାବକ ଆଣିଲେ ଅଭିଯୋଗ। ପୁଣି ଥରେ ସମ୍ବଲପୁରର ଏକ ଶିକ୍ଷାନୁଷ୍ଠାନରେ ରାଗିଂ ଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଚିପିଲିମା ସ୍ଥିତ ଓୟୁଏଟି କୃଷି ମହାବିଦ୍ୟାଳୟ ପରିସରରେ କିଛି ପ୍ରଥମ ବର୍ଷ ଛାତ୍ରଙ୍କୁ ଦ୍ୱିତୀୟ ଏବଂ ତୃତୀୟ ବର୍ଷ ଛାତ୍ର ରେଗିଂ କରିଥିବା ନେଇ ଅଭିଯୋଗ ହେବା ପରଠାରୁ ମହାବିଦ୍ୟାଳୟ ଅଶାନ୍ତ ରହିଛି। ଶେଷରେ ମହାବିଦ୍ୟାଳୟ ଶାନ୍ତି ରକ୍ଷା ପାଇଁ ଡିନ୍ ପ୍ରଫେସର ପଟ୍ଟନାୟକ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ମୁଣ୍ଡ ନୁଆଁଇବା ସହିତ ଲିଖିତ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ଏହାପରେ ପ୍ରଥମ ବର୍ଷର କିଛି ଛାତ୍ରଙ୍କୁ ଛାତ୍ରାବାସର ଭିନ୍ନ ଏକ ସ୍ଥାନକୁ ସ୍ଥାନାନ୍ତରଣ ମଧ୍ୟ କରାଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ତମାମ ଘଟଣା ସତ୍ତ୍ୱେ ମହାବିଦ୍ୟାଳୟ ଆଣ୍ଟି ରେଗିଂ ସେଲକୁ ଆକ୍ଟିଭ କରାଯାଇ ନାହିଁ।
କି ରାଗିଂ ସମ୍ପର୍କିତ ତଦନ୍ତ ମଧ୍ୟ ଆରମ୍ଭ କରାଯାଇ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 7 ଜଣଙ୍କ ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8044କୁ ବୃଦ୍ଧି। ରାଜ୍ୟରେ କରୋନା ସଂକ୍ରମଣ ଉପର ତଳମୁହାଁ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗିଛି ଲଗାମ। ଗତ 24 ଘଣ୍ଟା ମଧ୍ୟରେ 805 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ବେଳେ 7 ଜଣ କରୋନା ଆକ୍ରାନ୍ତରେ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8040କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ପ୍ରଦାନ କରାଯାଇଛି। ଅନୁଗୁଳ ଓ ବାଲେଶ୍ୱର ଜିଲ୍ଲା 2 ଜଣ ଲେଖାଏଁ, ଭଦ୍ରକ, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ହକି ଓଡ଼ିଶାର ନୂତନ କମିଟି, ସଭାପତି ଜଷ୍ଟିସ୍ ଏସ୍ ଏସ୍ ନାଇଡୁ। ବଦଳି ଯାଇଛନ୍ତି ହକି ଓଡ଼ିଶାର ପଦାଧିକାରୀ। ନୂତନ କମିଟି ଘୋଷଣା କରିଛନ୍ତି ହକି ଓଡ଼ିଶା। ସଭାପତି ଭାବେ ଜଷ୍ଟିସ୍ ଏ ଏସ୍ ନାଇଡୁ ଏବଂ ପ୍ରତାପ ଶତପଥୀ ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। କଟକ ବାରବାଟୀ ଷ୍ଟାଡିୟମ ପରିସରରେ ଆଜି ଏନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ହକି ଓଡ଼ିଶାର ଏହି ସାଧାରଣ ପରିଷଦ ବୈଠକରେ ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। ବୈଠକରେ କିସ୍ ବିଶ୍ୱବିଦ୍ୟାଳୟର ହକି ଓଡ଼ିଶାର ଅନୁମୋଦିତ ଅନୁଷ୍ଠାନ ଭାବରେ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ଆଗାମୀ 4 ବର୍ଷ ପାଇଁ ହକିର ବିକାଶ ପାଇଁ ନୂତନ ପରିଷଦ କାମ କରିବ ବୋଲି କହିଛନ୍ତି ସମ୍ପାଦକ ପ୍ରତାପ ଶତପଥୀ। ପରବର୍ତ୍ତୀ ଖବର, ରାଉରକେଲା ବିଜେଡିର ମହାମିଶ୍ରଣ ପର୍ବ, କଂଗ୍ରେସ, ବିଜେପି ସମେତ ଅନ୍ୟ ଦଳର ଶତାଧିକ କର୍ମୀ ସାମିଲ। ରାଉରକେଲା ରେଲୱେ କଲୋନୀ ଇନଷ୍ଟିଚ୍ୟୁଟଠାରେ ବିଜେଡିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ କଂଗ୍ରେସ, ବିଜେପି, ବଜରଙ୍ଗ ଦଳ ଏବଂ ଆମ୍ ଆଦମୀ ପାର୍ଟିର ଶତାଧିକ ନେତା ଏବଂ କର୍ମୀ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ରାଉରକେଲା ବିଜୁ ଜନତା ଦଳର ସଭାପତି ଏବଂ ରାଉରକେଲା ବିଧାୟକ ତଥା ଶାରଦା ପ୍ରସାଦ ନାୟକଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି ଅନ୍ୟ ଦଳର ନେତା ଓ କର୍ମୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ସ୍ୱଚ୍ଛ ଏବଂ ସୁଶାସନ ଅନୁପ୍ରାଣିତ ହୋଇ ସେମାନେ ଯୋଗ ଦେଇଥିବା ନେଇ କହିଛନ୍ତି। ସେମାନଙ୍କ ଯୋଗଦାନ ଦଳକୁ ଅଧିକ ସୁଦୃଢ଼ କରିବ ବୋଲି ଦଳୀୟ ପର୍ଯ୍ୟବେକ୍ଷକଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 805 ଜଣ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ହ୍ରାସ ପାଉଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 7 ଜଣଙ୍କ ଜୀବନ ନେଇଛି ମହାମାରୀ। ସେହିପରି ଗୋଟିଏ ଦିନ ଚିହ୍ନଟ ହେଉଛନ୍ତି ଆଉ 805 ଜଣ ପଜିଟିଭ। କ୍ୱାରେଣ୍ଟିନ୍ରୁ 486 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛନ୍ତି 338 ଜଣ। ଜନ୍ମରୁ 18 ବର୍ଷ ମଧ୍ୟରେ 131 ଜଣ ପିଲା ସଂକ୍ରମିତ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 346 ଜଣ ଥିବାବେଳେ କଟକରୁ 98 ଜଣ ଏବଂ ତେଜପୁରରୁ 83 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ସ୍ତରୀୟ କର୍ମକର୍ତ୍ତା ବୈଠକ ଏବଂ କାର୍ଯ୍ୟକର୍ତ୍ତା ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଛି। ଏହି କାର୍ଯ୍ୟକାରିଣୀ ବୈଠକରେ କଂଗ୍ରେସ ସାଂସଦ ତଥା ସପ୍ତଗିରି ଉଲ୍ଲାକା ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ କାର୍ଯ୍ୟକାରିଣୀ ବୈଠକ ଆୟୋଜିତ ହୋଇଛି। ଏହି ବୈଠକରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ନିର୍ବାଚନୀ ମୁଦ୍ଦା ପ୍ରସ୍ତୁତ ହୋଇଛି। ଜିଲ୍ଲାରେ ମେଡିକାଲ ସମସ୍ୟା ସହ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବା ନେଇ ମୁଦ୍ଦା ରଖୁଛି କଂଗ୍ରେସ। ପରବର୍ତ୍ତୀ ଖବର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସମୂହରେ 280 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଡିଏମ୍ଏଫ୍ ବୃତ୍ତି। କେନ୍ଦୁଝର ଜିଲ୍ଲା ଆଦର୍ଶ ବିଦ୍ୟାଳୟ ସମୂହର 280 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଡିଏମ୍ଏଫ୍ ବୃତ୍ତି ପ୍ରଦାନ କରାଯାଇଛି। ଚଳିତ ବର୍ଷ ସିବିଏସ୍ଇ ଆନୁକୂଲ୍ୟରେ ଆୟୋଜିତ ଦଶମ ଶ୍ରେଣୀ ପରୀକ୍ଷାରେ 60%ରୁ ଉର୍ଦ୍ଧ୍ୱ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତି ମିଳିଛି। ସ୍କୁଲ ଶିକ୍ଷା ସମାପ୍ତ କରିଥିବା ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ପରବର୍ତ୍ତୀ ଉଚ୍ଚଶିକ୍ଷା ନିମନ୍ତେ ଉତ୍ସାହିତ କରିବା ଏବଂ ଏହି ବୃତ୍ତି ପ୍ରଦାନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ଚଳିତ ବର୍ଷ କରୋନା ମହାମାରୀ କଠିନ ପରିଶ୍ରମ ସତ୍ତ୍ୱେ ଜିଲ୍ଲାର 9ଟି ଯୋଗୀ ଆଦର୍ଶ ବିଦ୍ୟାଳୟ 280ରୁ ଉର୍ଦ୍ଧ୍ୱ ମେଧାବୀ ଛାତ୍ରଛାତ୍ରୀ ସିବିଏସ୍ଇର ଚଳିତ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରବର୍ତ୍ତୀ ଖବର, ଉପର ତଳ ହେଉଛି କରୋନା ଗ୍ରାଫ। 24 ଘଣ୍ଟାରେ ବାହାରିଲେ 805 କରୋନା ପଜିଟିଭ। ଅଗଷ୍ଟ ପରେ ସେପ୍ଟେମ୍ବର ମଧ୍ୟ ଆସିଯାଉଛି। ଏକ ଆଶ୍ୱସ୍ତିକର ଖବର, ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 805 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 10,11,585ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 446 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 338 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 131 ଜଣ ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଦକ୍ଷ ଶିଳ୍ପ ନୀତି ପାଇଁ ଓଡ଼ିଶା ପାଲଟିଛି ନିବେଶକଙ୍କ ପ୍ରଥମ ପସନ୍ଦ। State level single window clearance authority ବୈଠକରେ 10ଟି ନୂତନ ପୁଞ୍ଜିନିବେଶକୁ ମଞ୍ଜୁରୀ ମିଳିଛି। 2171 କୋଟି 72 ଲକ୍ଷ ଟଙ୍କାର ନୂତନ ପୁଞ୍ଜିନିବେଶକୁ ମଞ୍ଜୁରୀ ମିଳିଛି। 650 କୋଟିରେ ଯାଜପୁର ବଡ଼ଚଣାରେ ହେବ ତିନିଟି ଏନ୍ଟିପିଏସ୍ ସିମେଣ୍ଟ ଗ୍ରାଇଣ୍ଡିଂ ୟୁନିଟ୍। ଝାରସୁଗୁଡ଼ାରେ ମଧ୍ୟ 205 କୋଟି ଟଙ୍କାର ନିବେଶ ହେବ। ଜଗତସିଂହପୁରରେ ଉଦୟବଟିରେ 150 କୋଟି ଟଙ୍କାର ନିବେଶ ହେବ। ସେଭଳି ବରଗଡ଼ରେ 100 କୋଟି, ସୋନପୁରରେ 285 କୋଟି, ହରିଦାସପୁରରେ 190 କୋଟି, କଳିଙ୍ଗନଗରରେ 210 କୋଟି, ଖୋର୍ଦ୍ଧାରେ 119 କୋଟି, ଭୁବନେଶ୍ୱରରେ 181 କୋଟି ଟଙ୍କାର ପୁଞ୍ଜିନିବେଶ କରାଯାଇ ପ୍ରକଳ୍ପ ନିର୍ମାଣ କରାଯିବ। ଦକ୍ଷ ଶିଳ୍ପ ନୀତି ପାଇଁ ଓଡ଼ିଶା ଏବେ ନିବେଶକଙ୍କ ପ୍ରଥମ ପସନ୍ଦ ସାଜିଛି। ଏନେଇ ଟ୍ୱିଟ୍ କରି ଖୁସି ଜାହିର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି 10ଟି ପ୍ରକଳ୍ପ ଦ୍ୱାରା 5242 ଜଣ ନିଯୁକ୍ତିର ସୁଯୋଗ ପାଇପାରିବେ। ପ୍ରକଳ୍ପଗୁଡ଼ିକ ଶିଳ୍ପ ସମୃଦ୍ଧ ଆଧାରକୁ ଆହୁରି ତ୍ୱରାନ୍ୱିତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, ଥମୁନି ସଂକ୍ରମଣ, 24 ଘଣ୍ଟାରେ 345 ଜଣ କରୋନା ପଜିଟିଭ। ଗତକାଲି ରାଜ୍ୟରେ 681 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ସଂକ୍ରମିତଙ୍କ ସଂଖ୍ୟା ପୁଣି ବଢ଼ିଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 805 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 446 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 338 ଜଣ ରହିଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ 18 ବର୍ଷରୁ କମ୍ ବର୍ଗର 131 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରେ ସଂକ୍ରମଣ ଚିନ୍ତା ବଢ଼ିଯାଇଛି। କିଛି ଦିନ ଧରି ଖୋର୍ଦ୍ଧାରେ ସଂକ୍ରମଣ ସାମାନ୍ୟ ହ୍ରାସ ପାଇଥିବା ବେଳେ ପୁଣି ଥରେ ସଂକ୍ରମଣ ବଢ଼ି ଚାଲିଛି। ଗତକାଲି ଖୋର୍ଦ୍ଧାରେ 222 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଖୋର୍ଦ୍ଧାରେ ସର୍ବାଧିକ 345 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 88 ଜଣ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ସିଇଟିକୁ ମିଳିଲା ବିଶ୍ୱବିଦ୍ୟାଳୟର ମାନ୍ୟତା। ହଟ୍ଟଗୋଳ ଭିତରେ ବିଧାନସଭାରେ ପାରିତ ହୋଇଛି ତିନୋଟି ବିଲ୍। ଓଡ଼ିଶା ବୈଷୟିକ ଗବେଷଣା ବିଶ୍ୱବିଦ୍ୟାଳୟ ବିଲ୍, ଓଡ଼ିଶା ବିନିଯୋଗ ଅଧିନିୟମ ବିଲ୍ ଓ ଓଡ଼ିଶା ସହର ଯୋଜନା ଏବଂ ଅଭିବୃଦ୍ଧି ନ୍ୟାସ ସଂଶୋଧନ ବିଲ୍ ପାରିତ ହୋଇଯାଇଛି। ଓଡ଼ିଶା ବୈଷୟିକ ଗବେଷଣା ବିଶ୍ୱବିଦ୍ୟାଳୟ ବିଲ୍ରେ ସିଇଟି କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିଛି। ଏହି ଶିକ୍ଷାନୁଷ୍ଠାନରେ ଇଞ୍ଜିନିୟରିଂ ଏବଂ ବିଜ୍ଞାନ ଓ କାରିଗରୀ, ବୈଷୟିକ ଜ୍ଞାନକୌଶଳ, ସମ୍ପତ୍ତି ଓ ମ୍ୟାନେଜମେଣ୍ଟ ଏବଂ ଗବେଷଣା କ୍ଷେତ୍ରରେ ଅଧିକ ସହାୟତା ପ୍ରଦାନ କରିପାରିବ। ତେବେ ଗୃହରେ ଆଜି ଏହିସବୁ ବିଲ୍ ଉପସ୍ଥାପନ ବେଳେ କଂଗ୍ରେସ ସଦସ୍ୟମାନେ କକ୍ଷ ତ୍ୟାଗ କରିଥିଲେ। ପରେ ବାଚସ୍ପତି ଆସନ୍ତା ସକାଳ 1:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, କରୋନାର ନୂତନ ଭେରିଆଣ୍ଟ ଅଧିକ ଗୁରୁତର କରିପାରେ, ଏହା କହିଛନ୍ତି ଡିଏମ୍ଇଟି। ଏବେ ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧା ଏବଂ କଟକରେ ଲୋକଙ୍କ ସଂଖ୍ୟା କମିବାରେ ଲାଗୁଛି। ତେଣୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହୁଛି। ପ୍ରତିଷେଧକ କ୍ଷମତା ଯାଞ୍ଚ ପାଇଁ ହିଁ ବୁଷ୍ଟର ଡୋଜ୍ର ଆବଶ୍ୟକତା କଥା କହିଦେବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି। ଆପଣଙ୍କ ପାଖ ଲୋକ କୋଭିଡ ବାହକ ହୋଇପାରେ, ତେଣୁ ଦୂରତା ରକ୍ଷା କରନ୍ତୁ। ଟୀକା ନେଇଛନ୍ତି ବୋଲି କରୋନା ହେବନି ବୋଲି ଭାବନ୍ତୁ ନାହିଁ ଏବଂ ସତର୍କତା ଅବଲମ୍ବନ କରନ୍ତୁ। ଟୀକା ନେଇଥିବା ବ୍ୟକ୍ତିଙ୍କ ବର୍ଷେଠାରୁ ଦେଢ଼ ବର୍ଷ ପ୍ରତିଷେଧକ କ୍ଷମତାର ମଧ୍ୟ ଯାଞ୍ଚ ହୋଇପାରେ। ତେବେ ବୁଷ୍ଟର ଡୋଜ୍ର ଆବଶ୍ୟକତା କଥା କହିହେବ ନାହିଁ ବୋଲି କହିଛନ୍ତି ନିରଞ୍ଜନ ମିଶ୍ର। ଟୀକା ନେଇଛନ୍ତି ବୋଲି କରୋନା ହେବନି ଭାବନ୍ତୁ ନାହିଁ, ସତର୍କ ରୁହନ୍ତୁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟର ନିର୍ଦ୍ଦେଶକ। ପରବର୍ତ୍ତୀ ଖବର, ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଲେ ବିଡିଓ ଏବଂ କିରାଣୀ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଦୁଇ ଜଣ ସରକାରୀ କର୍ମଚାରୀ। ସେମାନେ ହେଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିରିର ବିଡିଓ ତଥା ସୁରେନ୍ଦ୍ର କୁମାର ସାହୁ ଏବଂ କିରାଣୀ ବିରାଞ୍ଚି ଲିଖେଲି। ସାସପୁର ହାଇସ୍କୁଲ ପ୍ରଧାନ ଶିକ୍ଷକ ନାରାୟଣ ବାଘଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଉଭୟ ଧରାପଡ଼ିଛନ୍ତି। ସୂଚନା ଥାଉ କି 2010ରେ ନାରାୟଣ ବାଘ କୁଡ଼ଦା ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଥିବାବେଳେ 2500 ଟଙ୍କାରେ ୟୁସି ଦେବାରେ ଡେରି କରିଥିଲେ। ଏହାକୁ କାର୍ଯ୍ୟରେ ଅବହେଳା ଦେଖାଇ 50,000 ଟଙ୍କା ନଦେଲେ ସସ୍ପେଣ୍ଡ କରିବାକୁ ଧମକ ଦେଇଥିଲେ ବିଡିଓ ସୁରେନ୍ଦ୍ର ସାହୁ। କିଛି ଦିନ ପୂର୍ବେ 15,000 ଟଙ୍କା ଦେଇଥିଲେ ନାରାୟଣ। ଏହା ସତ୍ତ୍ୱେ ତୁରନ୍ତ ବାକି 38,000 ଟଙ୍କା ଦେବାକୁ ଚାପ ପକାଇଥିଲେ ବିଡିଓ। ଏ ସମ୍ପର୍କରେ ଭିଜିଲାନ୍ସକୁ ଜଣାଇ ଦେଇଥିଲେ ନାରାୟଣ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରେ ଦୁର୍ଗା ପୂଜାରେ ମଧ୍ୟ ଭକ୍ତଙ୍କୁ ଦର୍ଶନର ସୁଯୋଗ ମିଳୁ। ପାଖେଇ ଆସିଗଲାଣି ପାର୍ବଣ ଋତୁ। ହେଲେ କରୋନାର କଟକଣାରେ ସେତେ ଯେପରି ସବୁକିଛି ନୀରବ ରହିଛି। ଓଡ଼ିଶାର ବଡ଼ ପର୍ବ ଦଶହରା ଆଉ କିଛି ଦିନ ମଧ୍ୟରେ ରହୁଛି। କିଛି ଦିନ ପରେ ମୂର୍ତ୍ତି ତିଆରିରେ ନିମଗ୍ନ ରହିବେ କାରିଗର। କିନ୍ତୁ ସମ୍ଭାବ୍ୟ କଟକଣା ତଥା ଗାଇଡଲାଇନକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଦୁର୍ଗାପୂଜା କମିଟି। ଦୁର୍ଗାପୂଜାରେ ସ୍ୱାଭାବିକ ଉଚ୍ଚତାର ମୂର୍ତ୍ତି ନିର୍ମାଣ ସହ କୋଭିଡ ନିୟମ ମଧ୍ୟରେ ମାଙ୍କ ଦର୍ଶନ ଲାଗି ଅନୁମତି ମାଗିଛନ୍ତି ରାଜ୍ୟର ବିଭିନ୍ନ ଦୁର୍ଗାପୂଜା ସମିତି। ଶହୀଦନଗର ଦୁର୍ଗାପୂଜା ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏଭଳି ଦାବି କରିଛନ୍ତି ଭୁବନେଶ୍ୱର ଭସାଣି ଉତ୍ସବ ସମିତି। ପୂଜା କମିଟିଗୁଡ଼ିକର ଦାବି, ମୂର୍ତ୍ତିର ଉଚ୍ଚତା ଓ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ ସରକାର ଲାଗୁ କରିଥିବା କଟକଣା ଯଥାର୍ଥ ନୁହେଁ। ଶ୍ରୀମନ୍ଦିର ସମେତ ଅନ୍ୟ ସବୁ ମନ୍ଦିରରେ ଯେଉଁଭଳି ଭକ୍ତଙ୍କୁ ଦର୍ଶନର ସୁବିଧା ଦିଆଯାଇଛି, ଦୁର୍ଗାପୂଜାରେ ମଧ୍ୟ ସମାନ ସୁବିଧା ମିଳିବାକୁ ସେମାନେ ଦାବି କରିଛନ୍ତି। ଏହାଛଡ଼ା ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ସାଧାରଣ ଭାବେ ଉଚ୍ଚ ମୂର୍ତ୍ତି ନିର୍ମାଣ ଲାଗି ସରକାର ଅନୁମତି ଦିଅନ୍ତୁ ବୋଲି ସେମାନେ ମଧ୍ୟ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ବିଲରୁ କାମ ସାରି ଫେରୁଥିବା ବେଳେ ମାରିଲା ଘଡ଼ଘଡ଼ି, ଚାଲିଗଲା ମହିଳାଙ୍କ ଜୀବନ। ସାନଖେମୁଣ୍ଡି ତହସିଲ ଅନ୍ତର୍ଗତ କଉଡ଼ିଆ ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବଉଳଘାଇ ଗ୍ରାମର ଜଣେ ମହିଳା ଧାନ କ୍ଷେତରେ କାମ କରୁଥିଲା ବେଳେ ସନ୍ଧ୍ୟାରେ ବର୍ଷା ସହ ପ୍ରବଳ ଘଡ଼ଘଡ଼ି ହୋଇଥିଲା। ବର୍ଷା ଘଡ଼ଘଡ଼ିକୁ ଦେଖି ମହିଳା ଜଣକ ଘରକୁ ଫେରୁଥିବା ବେଳେ ପ୍ରବଳ ବଜ୍ରପାତରେ ମହିଳା ଜଣକ ଅକାଳ ମୃତ୍ୟୁବରଣ କରିଛନ୍ତି। ମୃତ ମହିଳା ଜଣକ ହେଉଛନ୍ତି ବଉଳଘାଇ ଗ୍ରାମର ଭଞ୍ଜ ଭୂୟାଁଙ୍କ ପତ୍ନୀ ତଥା ପ୍ରତିମା ଭୂୟାଁ, ଯାହାଙ୍କ ବୟସ ହେଉଛି 42 ବର୍ଷ। ଧାନ କ୍ଷେତରେ କାମ କରିବାକୁ ପ୍ରତିମା ଯାଇଥିଲେ। ସନ୍ଧ୍ୟା 6ଟା ବେଳେ ବର୍ଷା ଏବଂ ବଜ୍ରପାତକୁ ଦେଖି ଘରକୁ ଫେରୁଥିବା ବେଳେ ତାଙ୍କ ଉପରେ ବଜ୍ରପାତ ହୋଇଥିଲା। ବଜ୍ରପାତରେ ମହିଳାଙ୍କ ଶରୀରର ଅଧାଂଶ ଜଳିଯିବା ସହ କାନ, ଆଖିରୁ ଭୀଷଣ ରକ୍ତ ବାହାରିଥିଲା। ଗ୍ରାମବାସୀ ତାଙ୍କୁ ଆଖପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଦୁଇଟି ପଦବୀରେ ରହି ଦରମା ନେଉଛନ୍ତି ରଣପୁରର ବିଧାୟକ। ବିବାଦରେ ଫସି ରହିଛନ୍ତି ରଣପୁରର ବିଧାୟକ ତଥା ସତ୍ୟନାରାୟଣ ପ୍ରଧାନ। ଦୁଇ ଦୁଇଟି ପଦବୀରେ ରହି ଦରମା ଏବଂ ସରକାରୀ ସହାୟତା ପାଉଥିବା ଅଭିଯୋଗ କରିଛି କଂଗ୍ରେସ। ବିଧାୟକ ପଦବୀରେ ଥାଇ ସମସ୍ତ ଆର୍ଥିକ ସୁବିଧା ନେଉଛନ୍ତି। ଏହା ସହିତ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦବୀରେ ରହି ସମସ୍ତ ଆର୍ଥିକ ତଥା ଅନ୍ୟାନ୍ୟ ସୁବିଧା ପାଉଥିବା ରଣପୁର ବିଧାୟକ ତଥା ସତ୍ୟନାରାୟଣ ପ୍ରଧାନଙ୍କୁ ବିଧାୟକ ପଦବୀରେ ଅଯୋଗ୍ୟ ଘୋଷଣା କରିବାକୁ ଦାବି କରିଛି କଂଗ୍ରେସ। ଏନେଇ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପ୍ରେସ୍ ମିଟ୍ କରାଯାଇ ଆଗାମୀ ଦିନରେ ନବନିର୍ବାଚନ କମିଶନରକୁ ଏ ସମ୍ପର୍କରେ ଦାବି କରାଯିବ ବୋଲି କୁହାଯାଉଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ 12 ଜଣ ବିଧାୟକ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ ଧନ୍ୟବାଦ। Thank you.